କାର୍ତ୍ତିକରେ ଘୁଙ୍ଗୁର ବାନ୍ଧି ପାଦରେ, ଘୁଙ୍ଗୁର ବାନ୍ଧି ପାଦରେ, ଘୁଙ୍ଗୁର ବାନ୍ଧି ପାଦରେ।
ତ ଭାଇମାନେ, ଆସିଥିଲୁ କାର୍ତ୍ତିକ ମାସ ସୋମବାର ଦିନ। ଆଜି ଆମର ସେକେଣ୍ଡ ସୋମବାର ପଡ଼ୁଛି। ତ ଶିବ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି କଣ୍ଡେଲକୁ। ଆପଣମାନେ ଦେଖିବେ, ଏତେ ସୁନ୍ଦର ଜାଗାଟା। ଇଏ ହେଉଛି ଠାକୁରଙ୍କ ସ୍ଥାନ। ଆପଣମାନଙ୍କୁ ନିଶ୍ଚୟ ଦର୍ଶନ କରାଇବି। ଇଏ ହେଉଛି ବୃଷଭ। ଇଏ ହେଉଛି ଆମର ଶିବ ମନ୍ଦିର। ଆପଣଙ୍କୁ ଭିତରେ ଏଣ୍ଟ୍ରି କରିକି ଦେଖେଇବି। ତ ଦର୍ଶକ ବନ୍ଧୁ, ଦେଖିବେ, ଏ ଆମର ଭୋଲେ ବାବା ସ୍ୱୟଂ ନୀଳକଣ୍ଠେଶ୍ୱର। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ନୀଳକଣ୍ଠେଶ୍ୱର ଲୋକନାଥ ଭୋଳା ଶଙ୍କର, ଜୟ ଭୋଲେ ବାବା। ଇଏ ହେଉଛି ବୃଷଭ, ଧ୍ୟାନରେ ବସିଛନ୍ତି। ଜୟ ଭୋଲେନାଥ। ତ ଚାରିପାର୍ଶ୍ୱ ବି ଦର୍ଶନ କରେଇବି। ଦର୍ଶକମାନେ ଟିକେ ଭିଡ଼ିଓରେ ଲାଗିକି ରହିବେ, ତ ସେୟାର କରିବେ। ଇଏ ହେଉଛି ଆମର କଣ୍ଡେଲ ମନ୍ଦିରଟା, ଶିବ ମନ୍ଦିର। ଆପଣମାନଙ୍କୁ ମୁଁ ଚାରିପାର୍ଶ୍ୱ ଦର୍ଶନ କରିବି। ଇଏ ହେଉଛି ଗଣେଶ ଠାକୁର। ଇଏ ହେଉଛି ଜାଗା ପ୍ଲେସଟା, ଦେଖିବେ। ଇଏ ହେଉଛି କାର୍ତ୍ତିକେଶ୍ୱର। ଜୟ କାର୍ତ୍ତିକେଶ୍ୱର। ଜାଗାଟା ବି ଭଲ ଅଛି। ଇଏ ହେଉଛି ମାଙ୍କର ଅର୍ଦ୍ଧ ଅଙ୍ଗ ମୂର୍ତ୍ତିଟା। ସେଇଥିପାଇଁ ଏ ଗାଁକୁ କଣ୍ଡେଲ ନାଁ ରଖାଗଲା। ଏ ମାଙ୍କର ଅର୍ଦ୍ଧ ଅଙ୍ଗ ଶରୀର ଏଇ ଜାଗାରେ ସ୍ଥାପିତ କରାଯାଇଛି। ଇଏ ହେଉଛି ଆମର ଚାରିପାର୍ଶ୍ୱ, ଆପଣମାନଙ୍କୁ ଦେଖେଇବି।
ଗୀତ ଗୋବିନ୍ଦ ଗାଇ ମଲ୍ଲି ଗଜରା ଲଗେଇ, ଗୀତ ଗୋବିନ୍ଦ ଗାଇ ମଲ୍ଲି ଗଜରା ଲଗେଇ, ମୁଁ ନାଚୁଥିବି ତୋ ଆଗରେ ଧୀରେ ଧୀରେ, ଘୁଙ୍ଗୁର ବାନ୍ଧି ପାଦରେ, ଘୁଙ୍ଗୁର ବାନ୍ଧି ପାଦରେ, ଘୁଙ୍ଗୁର ବାନ୍ଧି ପାଦରେ, ତୋ ବଡ଼ ସିଂହାଳରେ ତୋ ନାଟ
ଇଏ ହେଉଛି ପ୍ଲେସ୍। ଏଇଟା ଆମର ରାସ୍ତାଟା। ପାହାଡ଼ ପାହାଡ଼ ଲାଗିକିରି ଅଛି। ଭଲ ଜାଗାଟା। ଭାଇମାନେ ଯେଉଁ ଆସିବେ ବୁଲିବାକୁ, ଆସନ୍ତୁ। ଆମର ମହେଶ୍ୱରପୁର ଛକ କିମ୍ବା ଜବାଗଡ଼ ବି କହନ୍ତି, ସେଇଠି ପଚାରିଦେଲେ କଣ୍ଡେଲ ଯିବା ରାସ୍ତାଟା କେଉଁଟା ବୋଲେ ଭାଇମାନେ ଆପଣଙ୍କୁ ଦେଖେଇଦେବେ। ଯେଉଁ ବି ଦୂର ଦୂରାନ୍ତରୁ ଆସିଥିବା ଭାଇମାନେ ପଚାରିକିରି ଆସିପାରିବେ। ଏଇଟା ଆମର ସୋମନାଥପୁର ଯିବି, ମାଲକାନଗିରି ଡିଷ୍ଟ୍ରିକ୍ଟଟା ପଡ଼ୁଛି। ଇଏ ହେଉଛି ଚଉଁରାଟା, ମା ବୃନ୍ଦାବତୀ। ଆପଣଙ୍କୁ ଭିଡ଼ିଓ ଲାଗିକିରି ରୁହନ୍ତୁ, ସବୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଇବି।
ଝରୁଥିବ ଲାଲି ଲାଲି ହସ,
ସେଇ
ଝରୁଥିବ ଲାଲି ଲାଲି ହସ।
ଇଏ ହେଉଛି ମାଙ୍କର
ତୋ ବାଙ୍କ ଚାହାଣୀ ଦେଖି ଆଖି ଯାଉଥିବ ମୋ ଲାଖି, ତୋ ବାଙ୍କ ଚାହାଣୀ ଦେଖି
ଇଏ ହେଉଛି ମା ବନଦୁର୍ଗାଙ୍କ ପୀଠ।
ଲାଜେ ଲାଜେ ଛାଡ଼ିବି ଧୀରେ ଧୀରେ, ଘୁଙ୍ଗୁର ବାନ୍ଧି ପାଦରେ।
ଇଏ ହେଉଛି ଆମର ପୂଜାରୀ ବାବା। ଆଜି ହେଉଛି ଆମର ସେକେଣ୍ଡ ସୋମବାରଟା। ଗତ ସୋମବାର ଦିନ ଆସିଥିଲେ, ପୂଜାରୀ ନଥିଲେ।
ଘୁଙ୍ଗୁର ବାନ୍ଧି ପାଦରେ, ଘୁଙ୍ଗୁର ବାନ୍ଧି ପାଦରେ।
ଏ ମା ବନଦୁର୍ଗାଙ୍କର ଚାରିପାର୍ଶ୍ୱ ଆପଣମାନଙ୍କୁ ଦର୍ଶନ କରେଇବି।
ଲଗା ହେଇଛି। ପ୍ରତିବର୍ଷ ଶିବରାତ୍ରରେ ଏଠି ନାମ ଯଜ୍ଞ, ନାମ ସଂକୀର୍ତ୍ତନ କରାଯାଉଛି। ସେଇଥିପାଇଁ ଏ ହେଉଛି ମାଙ୍କର ମନ୍ଦିର। ଆପଣମାନେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ଜାଗାଟା ବହୁତ ଭଲ। ଦେଖୁଥିବେ, ଏଇଠି ବରଗଛ ବି ଲାଗିକିରି ଅଛି। ଆପଣମାନେ ନିଶ୍ଚୟ ଥରେ ଦର୍ଶନ କରିବାକୁ ଆସନ୍ତୁ ଏଇ କଣ୍ଡେଲ ଗ୍ରାମକୁ। ଜାଗାଟା ଅତି ସୁନ୍ଦର, ବୁଲିବାକୁ ବି ଚାରିଆଡ଼େ ଫାଙ୍କା ଜାଗାଟା ବହୁତ ଫ୍ରି ଅଛି। ଆପଣମାନେ ବୁଲିବାକୁ ବି ଆସିପାରନ୍ତି।